ଯାହାର ବୟସ ହେଇନି ସିଏ ଚାଲି ଯାଉଛି ହୃଦୟ ରୋଗରେ। ଏ କେମିତି ସମ୍ଭବ? ଆଉ ଏ ଗୋଟିଏ ଗୋଟିଏ ଘଟଣା ଆମ ସମସ୍ତଙ୍କୁ ଡରଉଛି ଯେତେବେଳେ କେହି ହୃଦରୋଗରେ ଚାଲି ଯାଉଛି। ତେଣୁ ଆଜି ଚର୍ଚ୍ଚା ହୃଦୟକୁ ନେଇ କରିବା, ସୁସ୍ଥ ହୃଦୟର ସ୍ପନ୍ଦନକୁ ନେଇ କରିବା, ଆଉ ଚିକିତ୍ସା କ୍ଷେତ୍ରରେ ଏ ହୃଦରୋଗକୁ ଆମେ କେମିତି ଅତିକ୍ରମ କରିପାରିବା, ହୃଦରୋଗକୁ କେମିତି ଭଲ କରିପାରିବା, ଆଉ କ'ଣ ଅଗ୍ରଗତି ହେଇଛି। ଡକ୍ଟର ଦେବାଶିଷ ନାୟକ, ଡକ୍ଟର ବିଭୂତେନ୍ଦ୍ର ମହାନ୍ତି, ଡକ୍ଟର କୁମାର ଗୌରବ ବେହେରା, ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଡକ୍ଟର ଦେବାଶିଷ ନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ସାଧାରଣ ଲୋକଟେ ତା ହୃଦୟକୁ କେମିତି ସୁସ୍ଥ ରଖିବ? ଆମ ପାଖରେ ଆହ୍ୱାନ ହିଁ ଆହ୍ୱାନ। ଆମ ବାପା ମାଆଙ୍କ ପାଇଁ ଯାହା ଚ୍ୟାଲେଞ୍ଜ ଥିଲା, ଆମ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଛି ବୋଲି ଆମେ ସମସ୍ତେ ଭାବୁଛେ। ତଥାପି କେମିତି ଆମେ ସୁସ୍ଥ ରଖିବା ଆମ ହୃଦୟକୁ?
ଦେଖନ୍ତୁ, ମୋଟାମୋଟି କଥା ଏଇଆ ଯେ ଏବେକାର ଲାଇଫଷ୍ଟାଇଲରେ ଆମର ଡାଏଟ୍ରି ଇନଟେକ୍ ଆଉ କ୍ୟାଲୋରି ଇନଟେକ୍ ବେଶୀ ଅଛି ଆଉ ଏକ୍ସରସାଇଜ କମ୍ ଅଛି। ଯେମିତି ସାଧାରଣତଃ ଯଦି ଆପଣ ଦେଖିବେ, ଆମର ବାପା ମାଆଙ୍କର ଟାଇମ୍ରେ ବା ତାଙ୍କ ଉପର ଜେନେରେସନର ଟାଇମ୍ରେ ବଡ଼ ୟୁଜୁଆଲ୍ ଥିଲା 10-15 କିଲୋମିଟର ଚାଲିକି ଯିବାଟା ବା ସ୍କୁଲକୁ ଚାଲିକି ଯିବାଟା। ତ ଇଏ ଜିନିଷ ଗୁଡ଼ାକ ଏବେ ଅଛି? ମୁଁ ତ 100 ମିଟର ଏବେ ଯଦି ଛୁଆକୁ ଆପଣ କହିବେ, ତାହେଲେ ତା ପାଇଁ ଗାଡ଼ି ଆସୁଛି ନେଇକି ଯିବା ପାଇଁ, ପିକଅପ୍ କରିବା ପାଇଁ। ତାର ଏକ୍ସରସାଇଜ କ'ଣଟା ହେଉଛି? କିଛି ନାହିଁ। କିନ୍ତୁ ଖାଇବାରେ ଦେଖନ୍ତୁ, ice cream, pizza, burger, cold drink ବା carbonated beverages, sugar drinks, refined sugar, meat ଯେତେ ଆମେ ଖାଉଛୁ, ତାର ଯେଉଁ କ୍ୟାଲୋରି ଭ୍ୟାଲ୍ୟୁଟା ଅଛି, ଆଜିଠୁ 30 ବର୍ଷ ତଳେ ବା 40 ବର୍ଷ ତଳେ ସେତିକି କେହି କ୍ୟାଲୋରି କେତେ ଖାଉନଥିଲେ, ରାଇଟ୍? ତ ଡାଇଟ୍ରି ଇନଟେକ୍ଟା ବଢ଼ି ବଢ଼ି ଯାଉଛି, କିନ୍ତୁ ସେ ଅନୁପାତରେ ଆମର ଏକ୍ସରସାଇଜଟା ବଢ଼ୁନି, ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଉଛି। ଆଉ ସେଇଥିପାଇଁ ପ୍ରୋବ୍ଲେମଟା କ'ଣ ଯେ ଲଙ୍ଗ ଟର୍ମରେ ଯଦି ଆପଣ ଦେଖିବେ, ୟାର ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ାକ 40, 45, 50 ବର୍ଷର ଏଜ୍ ଆଡ଼କୁ ଧୀରେ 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 ଲୋକଙ୍କର ଦିଶୁଛି। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ପରସେଣ୍ଟେଜ୍ ଅଫ୍ ଲୋକ ଆଗେ ସ୍ମୋକିଂ କରୁଥିଲେ ବା ଡ୍ରିଙ୍କିଂ କରୁଥିଲେ ବା ଏଇ ଟାଇପ୍ର କାମ ଗୁଡ଼ା କରୁଥିଲେ, ସେଇଟା ଏବେ ବହୁତ ବଢ଼ି ବଢ଼ି ଯାଉଛି। ମେଲ୍ ତ ଛାଡ଼ନ୍ତୁ, ଫିମେଲ୍ସ ମାନେ ବି ଏବେ ସ୍ମୋକିଂ କରୁଛନ୍ତି ବା ଡ୍ରିଙ୍କିଂ କରୁଛନ୍ତି। ତ ସେଇଥିପାଇଁ ତାର କମ୍ପ୍ଲିକେସନ୍ ବଢ଼ିବ। ନମ୍ବର 3 ମୁଁ କହିବି ଯେ ଆଜ୍ it is ଆମର ଏକ୍ସପେକ୍ଟେସନ୍ ଅଫ୍ ଲାଇଫ୍ ବଢ଼ିଗଲାଣି। ଆଗେ 40-50 ବର୍ଷ ଯାକେ ଲୋକ ବଞ୍ଚୁଥିଲେ, ଏବେ 65 କ୍ରସ୍ କରିଗଲାଣି, 70, 75, 90, 95 ଯାକେ ହେଉଛି। ତ କିଛି ଜିନିଷ ଆମର ଏଜ୍ ରିଲେଟେଡ୍ ବି ଡିଜେନେରେସନ୍ ଅଛି ବଡ଼ିର। ତ ଏଇ ସବୁ ଫ୍ୟାକ୍ଟର୍ସ ମିଶେଇକିରି ହାର୍ଟ ବି ଗୋଟେ ଅର୍ଗାନ୍ ଯେଉଁଟାକି ଆମର ବଡି ଭିତରେ ସବୁଠୁ ବେଶୀ ପରିଶ୍ରମ ସେଇଟା ହିଁ କରୁଛି।
କରୁଛି।
ଅନ୍ୟ ସବୁ ଅର୍ଗାନକୁ ରେଷ୍ଟ ଅଛି। ଆପଣ ଶୋଇଲେ ଆପଣଙ୍କ ବ୍ରେନ୍ଟା ରେଷ୍ଟ କରୁଛି, କିଡ଼ନୀକୁ ରେଷ୍ଟ ମିଳୁଛି, ଇଭେନ୍ ଷ୍ଟମକକୁ ବି ରେଷ୍ଟ କରୁଛି। ସେ କହିଲେ ଯେ ନାଇଁ, ଷ୍ଟମକଟା ଯଦି ଠିକ୍ ନଥିବ, ଦିନଟା ଆପଣଙ୍କର ଭଲ ଯିବନି, ଦିନଟା ଖରାପ ହେଇଯିବ। ଦେଖନ୍ତୁ, ହାର୍ଟଟା ଯଦି ଖରାପ ହେଲା ଆପଣଙ୍କର, ତ ପେସେଣ୍ଟଟା ହିଁ ଖରାପ ହେଇଯାଇଥିବ। ଦିନଟା ତ ସରିଲେ ସିନା କ'ଣ ଖରାପ ହେବ। କିନ୍ତୁ ହାର୍ଟକୁ କୌଣସି ଟାଇପ୍ର ରେଷ୍ଟ ନାହିଁ। ଆପଣ ଶୋଇଲେ ବି ହାର୍ଟଟା କାମ କରୁଛି। ତ ଯେମିତି ଏଜ୍ ବଢ଼ି ଚାଲିଲା, ଗୋଟେ ଘୋଡ଼ାଟାକୁ ଆପଣ ଯେମିତି ବୁଢ଼ା ଘୋଡ଼ାକୁ ପିଟି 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 ଚଲାଉଛନ୍ତି, ସେମିତି କେଉଁ ନା କେଉଁ ଦିନ ସେ ଭାଙ୍ଗିବ ନିଶ୍ଚୟ। ସେଇଥିପାଇଁ ହାର୍ଟ ଡିଜିଜ୍ ଗୁଡ଼ା, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଗୁଡ଼ା ବେଶୀ କମନ୍ ହେଉଛି।
ତ ଆପଣ କହୁଛନ୍ତି ଠିକ୍ ଖାଇବା ଦରକାର, ଅଭ୍ୟାସ, ବ୍ୟାୟାମ, ଆଉ ସବୁ କିଛି, ଯେଉଁ ଚାପଗ୍ରସ୍ତ ଜୀବନରୁ ଟିକେ ଆମକୁ ବିରତି ନେବାକୁ ପଡ଼ିବ।
ଅନ୍ୟ କୌଣସି ଅପସନ୍ ବି ନାହିଁ। You have only one heart. ଗୋଟେ ହାର୍ଟ ଅଛି, ତାର କୌଣସି ଷ୍ଟେପନି ନାହିଁ।
ବିଭୂତେନ୍ଦ୍ର ସାର୍, ଆପଣ ଭାବନ୍ତି?